ଶୁଭକାମନା ସହିତ ଆଜି ଆମର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବଢ଼ିଆ ମେକଅପ୍ ଲୁକ୍ ଦେଇଛୁ। ଆଉ କ'ଣ କହିବୁ? ସବୁ ଓଡ଼ିଶା, ଆମର ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନଙ୍କୁ happy Raja.
Happy Raja.
Happy Raja. Happy Raja. Hello everyone, welcome back to my channel. Dipti ସାସିଆନରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ କରୁଛି। ମୁଁ କହିଥିଲି ଆପଣଙ୍କୁ ଗୋଟେ ରଜ ମେକଅପ୍ ଦେବି ବୋଲିକି। ମୋର ଡ୍ରେସ୍ ଦେଖନ୍ତୁ, ଆଉ ଏମିତି ମୁଁ ପିନ୍ଧିଛି। ଆଉ ରଜର ଗୋଟେ ବଢ଼ିଆ ମହାତ୍ମ୍ୟ ଅଛି, କ'ଣ ଜାଣିଛନ୍ତି? ରଜ ଦିନ ଆମେ ଝିଅମାନଙ୍କୁ ବହୁତ ସମ୍ମାନ ଦେଉ। କାହିଁକି ଦେଉ? ତ ଏମିତି ପୃଥିବୀରେ ମୁଁ ଯାହା ଜାଣିବାରେ ପୃଥିବୀରେ ଏମିତି କୌଣସି ଜାଗା ନଥିବ ଯେଉଁଠିକି ଝିଅମାନଙ୍କର ଯେଉଁ ମନ୍ଥଲି ପିରିୟଡ଼ ହୁଏ, ମେନ୍ଷ୍ଟ୍ରୁଏସନକୁ ଆମେ ପୂଜା କରୁ। ଆକ୍ଚୁଆଲି ଏଇ ଝିଅମାନଙ୍କର ମେନ୍ସ ଯେଉଁ ପିରିୟଡ଼ଟାକୁ ଆମେ କ'ଣ ଯେ ପୃଥିବୀ ମାତା ସହିତ ତୁଳନା କରି ପୂଜା କରୁ। ଯେମିତି ଆଷାଢ଼ ମାସର ପହିଲି ବର୍ଷାରେ ପୃଥିବୀ ମାଟି ଓଦା ହେଇଯାଏ, ତ ଆମେ 4 ଦିନ ଛାଡ଼ି ଦେଉ। ସେମିତି ଝିଅମାନଙ୍କର ଯେତେବେଳେ ମନ୍ଥଲି ସାଇକେଲ ଆସେ, ତାଙ୍କୁ ବି 4 ଦିନ ଆମେ ଏଇ ସମ୍ମାନରେ ଛାଡ଼ୁ। ତାଙ୍କୁ ଆମେ ବହୁତ କାମ କରିବାକୁ ଦେଉନା। ତ ଝିଅମାନଙ୍କୁ ଗୋଟେ ରେସପେକ୍ଟ ଦେବା ପାଇଁ ଏ ଗୋଟେ ଆମର ପର୍ବ ଓଡ଼ିଶାରେ ହିଁ ଅଛି, ପୁରା ପୃଥିବୀରେ। ଆଉ ମେନ୍ସ ଯେଉଁଟା ମେନ୍ଷ୍ଟ୍ରୁଏସନ୍, ସେଇଟାକୁ ପୂଜା କରାହେଉଛି। ଆମର 4 ଦିନ ଧରିକିରି ପୂଜା କରାଯାଏ। ଆଉ ସେ 4 ଦିନରେ ପ୍ରଥମ ହେଲା ପହିଲି ରଜ, ନେକ୍ସଟ ଡେ ହେଲା ମିଥୁନ ସଂକ୍ରାନ୍ତି, ତୃତୀୟ ଦିନ ହେଲା ଦ୍ୱିତୀୟ ରଜ, ଫୋର୍ଥ ଡେରେ ବସୁମତୀ ସ୍ନାନ। ତ ମା ବସୁମତୀଙ୍କୁ ଆମେ ସ୍ନାନ କରାଉ ଲକ୍ଷ୍ମୀଙ୍କ ଆକାରରେ। ଲକ୍ଷ୍ମୀଙ୍କୁ ପୂଜା ହୁଅନ୍ତି, ପଥରରେ ହଳଦୀ, ସିନ୍ଦୁର, ଚନ୍ଦନ ଏମିତି ସବୁ ଦେଇକି ଆମେ ପୂଜା କରୁ। ଆଉ ଏଇ 4 ଦିନ ଯେହେତୁ ପ୍ରଥମ ବର୍ଷା, ପହିଲି ବର୍ଷା ପଡ଼ିଥାଏ, ଆମେ କେବେ ବି ହଳ ଲଗାଉନା କି ମାଟି ଖୋଳୁନା କି କିଛି ବି କରାଉନି, ତାକି ଆମର ଯେଉଁ ମାଟି ଉର୍ବର ହେଇଯିବ ଆଉ ସିଏ ଭଲ ଫସଲ ଦେବା ପାଇଁ ସକ୍ଷମ ହେଇଯିବ। ଯେମିତି ଗୋଟେ ଝିଅ ରଜବତୀ, ରଜସ୍ୱଳା ହେଲା ପରେ, ରଜ ଆସିଛି ରଜସ୍ୱଳା ଶବ୍ଦରୁ। ତ ମେନ୍ସକୁ ଓଡ଼ିଆରେ ରଜସ୍ୱଳା ବୋଲି କୁହାଯାଏ, ତ ସେଇଥିରୁ ଆସିଛି। ତ ଯେମିତି ଗୋଟେ ମାସିକ ସ୍ରାବ ରହେ, ସେମିତି ବସୁମତୀଙ୍କ ବି ଆମେ ସେଇ ହିସାବରେ ନେଉ। ଆଉ ବ୍ଲଡ଼କୁ କେବେ ଇମ୍ପ୍ୟୁରିଟି ଭାବିବେନି। ଏଇଟା ଆକ୍ଚୁଆଲି ଝିଅମାନଙ୍କ ପାଇଁ ଗୋଟେ ସଂସାରରେ ସୃଷ୍ଟି କରିବା ପାଇଁ ଗୋଟେ ଶକ୍ତି, ଜୀବନ ଦାନ ଦେବା ପାଇଁ ଗୋଟେ ଶକ୍ତି ଭଗବାନ ଦିଅନ୍ତି। ତେଣୁ ଏଇଟାକୁ ଆମେ ଆମ ଓଡ଼ିଶାରେ ଝିଅମାନଙ୍କୁ ପୂଜା କରୁ, ସମ୍ମାନ ଦେଉ। ସେଇଟାକୁ ପୁଣି ବସୁମତୀ ମା, ଧରିତ୍ରୀ ମା ବସୁନ୍ଧରାଙ୍କୁ ଆମେ ରିଲେଟ୍ କରିକିରି ପୂଜା କରୁ। ବହୁତ କହିଦେଲିଣି, ତ ଆପଣ ବୁଝିପାରୁଥିବେ ଏତେ ଗୋଟେ ଅସ୍ପିସିୟସ୍ ପର୍ବ ଆଉ ଏତେ ପ୍ରେଷ୍ଟିଜିୟସ୍ ପର୍ବ ସାୟଦ ପୃଥିବୀର କୋଉଠି ବି ନାହିଁ, ଆମ ଓଡ଼ିଶାରେ ଅଛି। ତ ଜଗନ୍ନାଥଙ୍କର ଅପାର କରୁଣାରୁ ଏଇ ରଜଟା ଆପଣଙ୍କର ସବୁ ସୁଖରେ ଯାଉ। ଆମ ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ଲକଡାଉନ୍ ଚାଲିଛି, ଘର ଭିତରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ସଜବାଜ ଦେଖାଉଛି।
ରଜ ସଜ ହେଲାଣି, ଆଗରୁ ଲଗେଇଲାଣି ହାତରେ ହଳଦୀ, ମୁହଁରେ ହଳଦୀ, ଗୋଡ଼ ସାରା ଲଗେଇବ। ତ ମୁଁ ଗୋଟେ ପରେ ଗୋଟେ ଫେସ୍ ତାର ଦେଖେଇବି, ସେ କେମିତି ଏନ୍ଜୟ କରୁଛି।
So I have applied haldi and it's done. Then I'll just go and shower after this.
Ring ପିନ୍ଧିବି।
I took shower and I came back directly from the bathroom, and now I'm going to start my Raja makeup. So I'll start. I have moisturized my skin and I'll start with primer. This is Blue Heaven primer. Now I'm applying foundation. So now I'll be applying colors from both of this. This is Lakme, I don't know something, and this is from Mini Show, Mini Pony. To put light pink.
Next I'm taking pink.
ରଜବତୀ, ଭୂମି ହେଲା ରଜବତୀ, ମାଟିକି ହାଣିଲେ ଫାଟେ ତା ଛାତି, ଫାଟେ ତା ଛାତି ଲୋ ସେ ତ ମା ବସୁମତୀ, ବଉଳ ଲୋ ସେ ତ ମା ବସୁମତୀ। ମାନୁଥିବୁ ରଜ ବିଧି, ମାନୁଥିବୁ ରଜ ବିଧି, ଚାଲିବୁ କଦଳୀ ବାହୁଙ୍ଗା ବାନ୍ଧି, ବାହୁଙ୍ଗା ବାନ୍ଧି ଲୋ ଗୁଆ ଖୋଳପାକୁ ପିନ୍ଧି, ବଉଳ ଲୋ ଗୁଆ ଖୋଳପାକୁ ପିନ୍ଧି।
And I'll apply this color. Now I'm going to use this highlighter here.
ଚହଟିଲା କୃଷ୍ଣ ଚୂଡ଼ା, ରଜରେ ନଥାଏ ରନ୍ଧା କି ବଢ଼ା, ରନ୍ଧା କି ବଢ଼ା ଲୋ ତିନି ଦିନ ହାଣ୍ଡି ଛଡ଼ା, ବଉଳ ଲୋ ତିନି ଦିନ ହାଣ୍ଡି ଛଡ଼ା।
Next I'm going to use eyeliner. It's of Dazzler eyeliner. So now I have given an outline and I fill this. I filled this one. Second one. I've applied my eyeliner on both sides.
ଗଛର କଣ୍ଟା,
Yeah. So next I'll be applying mascara. Okay. So for this I'm using Dazzler mascara. Apply blue color down my eyelids because I'm going to wear a blue lehenga. So now I have applied actually blue, but it's looking like it's black. So what can we do? Now I'm going to apply blush.
ଖସିଥିଲା ଗଭାରେ ମଲ୍ଲି, ଗଭାରେ ମଲ୍ଲି ଲୋ ତାକୁ ମୁଁ ପାରୁନି ଭୁଲି, ବଉଳ ଲୋ ତାକୁ ମୁଁ ପାରୁନି ଭୁଲି।
I will Next I'm going to apply a compact because this is something I do on my neck. For lips, I have applied Vaseline from the start to moisturize it. Now I'm going to simply apply lipstick.
ଏ ତ ଶେଷ ରଜ ମୋର, ଏ ତ ଶେଷ ରଜ ମୋର, ଆରସନ ହବ ମୋ ବାହାଘର, ମୋ ବାହାଘର ଲୋ ଭାଇ କିଣିଲେଣି ହାର।
I will look at it. Done with the lipstick. Now last step, this is also something I got from Miniso. It has a highlighter and contour dual stick. I'm going to highlight parts of my face.
ଭୂମି ହେଲା ରଜବତୀ, ଭୂମି ହେଲା ରଜବତୀ, ମାଟିକି ହାଣିଲେ ଫାଟେ ତା ଛାତି, ଫାଟେ ତା ଛାତି ଲୋ ସେ ତ ମା ବସୁମତୀ,
So my makeup is done and I'll go and wear my dress and come back. And then I'll show you my hair too and my jewelry. This stuff. So here I am, I'll wear my jewelry now. So now I'm going to blow dry my hair. A partition from this side or this one. Yeah, this will be better.
ମାନୁଥିବୁ ରଜ ବିଧି, ଚାଲିବୁ କଦଳୀ ବାହୁଙ୍ଗା ବାନ୍ଧି, ବାହୁଙ୍ଗା ବାନ୍ଧି ଲୋ ଗୁଆ ଖୋଳପାକୁ ପିନ୍ଧି, ବଉଳ ଲୋ ଗୁଆ ଖୋଳପାକୁ ପିନ୍ଧି।
So earrings. So since I'm not able to go with this pink ones because it's very thick, so I'm going to wear this beautiful sets. And then I'm going to wear this here. So I have this, and I'll take this and I'll get this. It's very difficult to manage. Okay. So now I'm applying the bindi. Yeah. So it's good. Finally, now I need some bangles. This is my bangle set for this dress.
ଗୋଲାପ ଗଛର କଣ୍ଟା, ଗୋଲାପ ଗଛର କଣ୍ଟା, ଭାରି ଭଲ ଲାଗେ।
Finally, I'm going to fix this makeup with Makeup Fixer. Blue Heaven. I'm done. Makeup is done.
ମଥା ଆଉ କାନରେ ଦେଇଛୁ।
ଏ ତ ଶେଷ ରଜ ମୋର, ଏ ତ ଶେଷ ରଜ ମୋର, ଆରସ ନ ହବ ମୋ ବାହାଘର, ମୋ ବାହାଘର ଲୋ ଭାଇ କିଣିଲେଣି ହାର, ବଉଳ ଲୋ ଭାଇ କିଣିଲେଣି ହାର।
ସିଏ ବି ସେ ମେକଅପ୍ ଲୁକ୍ ଦେଉଛି। ତ କହିଲା, "ମାମା, ତମେ ଦେଖାଯାଉଛ।" ଆଉ ଭାଇ ତାର ସୁଟିଂ କରିଦେଉଛି। ଆମେ ବହୁତ ଏନ୍ଜୟ କରୁଛୁ।
ମାଟିକି ହାଣିଲେ ଫାଟେ ତା ଛାତି, ଫାଟେ ତା ଛାତି ଲୋ, ସେ ତ ମା ବସୁମତୀ, ବଉଳ ଲୋ, ସେ ତ ମା ବସୁମତୀ।
ରଜର ମଜା ଆଉ ରଜ ମଜାରେ ପୁଣି ଆହୁରି ପୋଡ଼ ପିଠା ନ ହେବ କେମିତି? ଦେଖନ୍ତୁ, ମୁଁ ମାଇକ୍ରୋଓଭେନରେ ଗୋଟେ ପୋଡ଼ ପିଠା କରିଛି ଆଉ ଗୋଟେ ପିଠା କରିବି କଡ଼େଇରେ। ଆଉ ଏମିତି ପ୍ରେସର କୁକରରେ ବି କରିପାରିବେ। ଯେମିତି ମୁଁ କଡ଼େଇରେ କରୁଛି, ସେଇ ପ୍ରୋସେସ୍ରେ ଆମେ ପ୍ରେସର କୁକରରେ ବି କରିବା, କିନ୍ତୁ ଭେଣ୍ଟଟା ଦେବାନି, ଯେଉଁ ହୁଇସିଲଟା ନ ଦେଇକି କରିବାକୁ ପଡ଼େ। ତ ଏଇଟା ଅଧା ଘଣ୍ଟା ବସିଲା ପରେ ହେଇଯିବ ଅଲମୋଷ୍ଟ। ଦେଖୁଛନ୍ତି, ମୁଁ ପୋଡ଼ ପିଠା ବନେଇକି ଖାଇବୁ ଆମେ।
ଲାଗିଲା ମୋତେ କହିବେ। ଆଉ ପୁଅକୁ ବି ଟିକେ ଦେଖେଇଛି। ପୁଅ କହୁଛି, "ମୁଁ ରଜରେ ଆସିବିନି, ଝିଅମାନଙ୍କର ପର୍ବରେ ମୁଁ କ'ଣ କରିବି?" ମୁଁ କହିଲି, "ହଉ, ତୁ ଟିକେ ଏନ୍ଜୟ କରେ, ତୁ ବି ପୋଡ଼ପିଠା ଖା, ତୁ ଟିକେ ହସ ଖୁସି କରେ। ବାହାରକୁ ତ ଯିବାର ନାହିଁ।" ପାନ ଖାଇବାକୁ ମିଳିଲାନି, ମିଠା ପାନ। କିଏ କିଏ ପାନ ଖାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ହଉ ତ ରହୁଛି। ଭଲ ଯଦି ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ବେଲ୍ ବଟନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ। ଅଲ୍ ଅପସନ୍କୁ ଯାଇକି କ୍ଲିକ୍ କରନ୍ତୁ। ମୋର ନୋଟିଫିକେସନ୍ ଏମିତି ପାଇକି ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରହୁଛି, ଶେଷରେ ପୁଣି ଥରେ ହ୍ୟାପି ରଜ, ବହୁତ ଏନ୍ଜୟ କରନ୍ତୁ। କାଲି ପୁଣି ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଢେର ସାରା ପ୍ୟାର।